ତେଜିଲା ମଦ ବିରୋଧୀ ଆନ୍ଦୋଳନ। 12 ବସ୍ତା ମଦ ପାଉଚ ନଷ୍ଟ କଲେ ମହିଳା ଗୋଷ୍ଠୀ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରେ ମହିଳାଙ୍କ ଦ୍ୱାରା ହେଉଛି ମଦ ବିରୋଧୀ ଆନ୍ଦୋଳନ। ସଂଘବଦ୍ଧ ଭାବରେ ମହିଳା କରୁଛନ୍ତି ଆନ୍ଦୋଳନ। ନୂଆପଡ଼ା ଜିଲ୍ଲା ନିମନା ଗ୍ରାମରେ ମହିଳାମାନେ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଏକ ମଦ ଦୋକାନୀକୁ ଠାବ କରି ବସ୍ତା ବସ୍ତା ମଦ ପାଉଚକୁ ନଷ୍ଟ କରିଛନ୍ତି। ମଦ ବିକ୍ରିକୁ ଜନୈକ ମଦ ବେପାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୋଏରାଇଗାଁ ପଞ୍ଚାୟତର କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀ ଏକଜୁଟ ହୋଇ ମଦ ବିରୋଧୀ ଆନ୍ଦୋଳନରେ ମାତିଛନ୍ତି। ଏହାର ନେତୃତ୍ୱ ନେଉଛନ୍ତି ସ୍ଥାନୀୟ ସରପଞ୍ଚ ବିନୋଦିନୀ ମାଝୀ। ଦଶହରା ସମୟରେ ଜୋରଦାର ମଦ କାରବାର ହେବା ବିଷୟକୁ ନଜରରେ ରଖି ମହିଳାମାନେ ଗତ 8 ଦିନ ହେବ ଗାଁ ଗାଁରେ ଥିବା ମଦ କୋଠିକୁ ବନ୍ଦ କରିବା ପାଇଁ ତାଗିଦ କରିଥିଲେ। ଗତକାଲି ନିମ୍ମା ଗ୍ରାମରେ ସଂଘବଦ୍ଧ ହୋଇ ଠେଙ୍ଗା ଧରି ବୁଲୁଥିବା ସମୟରେ ଜନୈକ ମଦ ବେପାରୀ ଶୋଭାରାମ ମାଝୀ ଘରେ 12 ବସ୍ତା ଦେଶୀ ମଦ ପାଉଚ ଥିବା ଜାଣିବାକୁ ପାଇଥିଲେ। ଶୋଭାରାମ ଘରୁ 12 ବସ୍ତା ମଦ ପାଉଚ ଜବତ କରି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ହେଲେ ବୋଡେନ ପୋଲିସ ଆସିବା ବିଳମ୍ବ ହେବାରୁ ଅସନ୍ତୋଷ ମହିଳାମାନେ ମଦ ପାଉଚକୁ ନଷ୍ଟ କରିଥିଲେ। ମଦ ପାଉଚ ନଷ୍ଟ କରୁଥିବା ସମୟରେ ପୋଲିସ ଆସିଲା, କିନ୍ତୁ ଉତ୍ତ୍ୟକ୍ତ ମହିଳାଙ୍କୁ ଦେଖି ପୋଲିସ ବି ନୀରବ ରହିବାକୁ ବାଧ୍ୟ ହେଲା। ବୁଏରଗାଁ ପଞ୍ଚାୟତ 8ଟି ଗ୍ରାମରେ ଦୀର୍ଘ ବର୍ଷ ହେବ ବେଆଇନ ଭାବେ 22 ଗୋଟି ମଦ କୋଠି ଚାଲୁଥିଲା। ଲୋକେ ମଦ ପିଇ ବର୍ବାଦ ହେଉଥିଲେ। ମହିଳାମାନେ ସଂଗଠନ କରିବା ପରେ ମଦ ବିରୋଧୀରେ ସ୍ୱର ଉଠାଇ ଆନ୍ଦୋଳନ କରୁଛନ୍ତି। ଲାଇସେନ୍ସ ପ୍ରାପ୍ତ ମଦ ଭାଟି ଗାଁରେ କିଛି ଦଲାଲକୁ ଆୟତ୍ତ ରଖି ଗାଁ ଗାଁରେ ବେଆଇନ ମଦ କୋଠି ଚଲାଇଛି ଏବଂ ସ୍ଥାନୀୟ ପୋଲିସର ମଧ୍ୟ ଏଥିରେ ହାତ ଅଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରୁଛି। ବୁଏରଗାଁ ପଞ୍ଚାୟତକୁ ମଦମୁକ୍ତ କରିବା ମହିଳାମାନଙ୍କ ନିଷ୍ପତ୍ତିକୁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ଗ୍ରାମବାସୀ ସହଯୋଗ କରିଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।